କିଏ ହେଉଛି। ତେବେ କେମିତି ସ୍ଥିତି ରହିଛି ତା ଜାଣିବା ପାଇଁ ବ୍ରହ୍ମପୁର ଉପକଣ୍ଠ ରଣ୍ଡାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ଆସନ୍ତୁ ଦେଖିବା ସେଠାରେ କେମିତି ଚାଲିଛି ମତଦାନ ପ୍ରକ୍ରିୟା।
ଆମେ କଥା କହିବା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ମୁଖ୍ୟତଃ ବ୍ରହ୍ମପୁର ଲୋକସଭା ସମେତ ଯେଉଁ ରହିଛି, ବ୍ରହ୍ମପୁର ଲୋକସଭା ଅଧୀନରେ 7ଟି ବିଧାନସଭା ରହିଛି। 7ଟି ବିଧାନସଭାର ଲୋକେ ଆଜି ନିଜର ପ୍ରାର୍ଥୀକୁ ଚୟନ କରିବେ ଏବଂ ଆଜି ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଏହି ଚାଲିବ ଏହି ମତଦାନ ପ୍ରକ୍ରିୟା। ଏବଂ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକ ଯେଉଁ ଅଛି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଣ୍ଢା ଗାଁ ଅଛି। ରଣ୍ଢା ଗାଁର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ଭୋଟ ପ୍ରକ୍ରିୟା। ଭୋଟରମାନେ ଲାଇନରେ ଆସି ନିଜ ନିଜ ମତଦାନ କରୁଛନ୍ତି ଏବଂ ଭୋଟ I card ଏବଂ ନିଜର ପରିଚୟ ପତ୍ର ଧରି ଭୋଟ ଦେବା ନିମନ୍ତେ ଲାଇନରେ ଠିଆ ହେଇଛି। କ'ଣ କହିବେ, ଆଜି ଯେହେତୁ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ମତଦାନ, କିଭଳି ପ୍ରାର୍ଥୀ ଚାହିଁବେ, କ'ଣ କହିବେ?
ଆଜି ଗଣତନ୍ତ୍ରର ମହାପର୍ବ। ଆମେ ଏପରି ଏକ ପ୍ରାର୍ଥୀ ଚାହୁଁଛୁ ଯେଉଁ ପ୍ରାର୍ଥୀ କି ଆମ ନିକଟରେ ରହି ଆମ ଲୋକାଲ ଅଞ୍ଚଳର ଦୁଃଖ ବୁଝିପାରିବେ ଆଉ ଆମ ଅଞ୍ଚଳର ଉନ୍ନତି କରିପାରିବେ, ଲୋକାଲ ଇସ୍ୟୁକୁ ଉଠାଇ ପାରିବେ ଆସେମ୍ବଲିରେ। ଆଉ ଏହିପରି ଏକ ପ୍ରକାର ପ୍ରାର୍ଥୀ ଚାହୁଁଛୁ ଯେଉଁ ପ୍ରାର୍ଥୀ ଷ୍ଟ୍ରଙ୍ଗ ରହି ଦୁର୍ନୀତିରୁ ମୁକ୍ତ ହୋଇ ଆମର ଯେଉଁ ଇଏ ସବୁ ମଦ କାରବାର ଏଗୁଡ଼ାକ କେମିତି ବନ୍ଦ ହେବ ସେ ଇସ୍ୟୁ ଉଠାଇବେ, ଯଦ୍ୱାରା କି ଅତିଷ୍ଠ ହୋଇଯାଇଛି ଆଜି ଓଡ଼ିଶା। ତେଣୁ ଆମେ ଚାହୁଁଛୁ ଏପରି ଷ୍ଟ୍ରଙ୍ଗ ପ୍ରାର୍ଥୀ ଜଣେ ଆମର ନେତୃତ୍ୱ ନିଅନ୍ତୁ।
କ'ଣ କହିବେ, ଆଜି ଯେହେତୁ ମତଦାନ ପାଇଁ ଆସିଛନ୍ତି, କେତେବେଳୁ ଆସିଲେଣି, କେମିତି ଦେଖୁଛନ୍ତି, କ'ଣ କହିବେ?
ହଁ ସାର୍, କେତେବେଳୁ ଆସିଲେନି। ଆଜି 7ଟାରୁ ଭୋଟ ଷ୍ଟାର୍ଟ ହେଲାନି, ଲୋକ ଲାଇନ୍ରେ ଅଛନ୍ତି। ଆଉ ନିଶ୍ଚିତ ଭଲ ଲୋକ ହିଁ ଭୋଟ ଜିତିବ ଆଜ୍ଞା, ମୋର ବିଶ୍ୱାସ। ଆଉ ଓଡ଼ିଶାରେ ଭଲ ଲୋକ ହିଁ ଭୋଟ ଦେବୁ ଆମେ, ତାହା ହିଁ ଉଚିତ।
ଭଲ ଲୋକ ନିଶ୍ଚିତ। ଯାହାକି ପ୍ରାର୍ଥୀ ଭୋଟରମାନେ ରହିଛନ୍ତି, ସେମାନେ ନିଜ ନିଜ ମନସ୍ଥ କରିଛନ୍ତି ଯେ ଯେଉଁ ତାଙ୍କର ଅଞ୍ଚଳ ଅଛି, ଏ ଅଞ୍ଚଳରେ କିଭଳି ରୂପେ ବିକାଶ ହେଇପାରିବ ସେଭଳି ଏକ ପ୍ରାର୍ଥୀ ଚାହୁଁଛନ୍ତି। ଏବଂ ଆଜି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଏହି ମତଦାନ ପ୍ରକ୍ରିୟା ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ଆୟୋଜିତ ହେଉଛି ଏହି ମତଦାନ ପ୍ରକ୍ରିୟା। ଏବଂ ପୋଲିଂ ଯେଉଁ ଅଛି, ବୁଥ୍ ଅଛି, ସବୁ ବୁଥ୍ ଯାକ ହେଲେ ମଧ୍ୟ ଏବେଠାରୁ ଗହଳି ହେଇଗଲାଣି। ଏବଂ ଏ ଯେଉଁ ବୁଥ୍ ରହିଛି, ବୁଥରେ ମୋଟାମୋଟି ଭାବେ କହିବାକୁ ଗଲେ 5 ଜଣ ପୋଲିଂ ଅଫିସର ସହିତ ଜଣେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଏବଂ ମଝିରେ ମଝିରେ ଯେଉଁ ରହିଛନ୍ତି ତାଙ୍କର ସେକ୍ଟର ଅଫିସର ମଧ୍ୟ ଆସି ବୁଥ୍ ପରିଦର୍ଶନ କରୁଛନ୍ତି ଏବଂ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଯାଇଛି। କହିବାକୁ ଗଲେ ଯେଉଁ ପୋଲିଂ ଅଫିସର ମାନେ ରହିଛନ୍ତି, ଦୀର୍ଘ 2 ଦିନ ଧରି ଏହି ବୁଥରେ ପହଞ୍ଚି ସାରିଛନ୍ତି ଏବଂ କିଭଳି ରୂପେ ସୁରୁଖୁରୁରେ ଶେଷ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝା। ସାର୍, କ'ଣ କହିବେ, ଏ ଯେଉଁ ମତଦାନ ପ୍ରକ୍ରିୟା କେତେବେଳେ ଆରମ୍ଭ ହେଲାଣି ଆଉ କେମିତି ଚାଲିଛି?
ମୋ ପ୍ରକାର 7:05ରୁ ଷ୍ଟାର୍ଟ ହେଇଗଲାଣି।
ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଭୋଟ?
ସବୁ ବ୍ୟବସ୍ଥା ହେଇଛି, ସରକାର ଯାହା କରୁଛନ୍ତି ସବୁ କରାହେଇଛି, ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି। ପୋଲିଂ ଏବେ ତ ଷ୍ଟାର୍ଟ ହେଇଛି ଜଷ୍ଟ, ଆପଣମାନେ ଦେଖୁଛନ୍ତି ଆରମ୍ଭ ହେଇଛି।
କ'ଣ କ'ଣ ସବୁ ସାର୍, ମତଦାନ ପାଇଁ କ'ଣ ଦରକାର, କ'ଣ କ'ଣ
ମଧ୍ୟ ଆମର ଅଛି ବାହାରେ ଆମର ମରା ହେଇଛି ସବୁ, ଆପଣ ଲୋକମାନେ ଏଜୁକେଟ୍ କରିବା ପାଇଁ ସବୁ ପାମ୍ପଲେଟ୍ ସବୁ ମରା ହେଇଛି, କ'ଣ କ'ଣ କାର୍ଡ଼ ଆଣିଲେ ଆପଣ ଭୋଟ୍ ଦେଇପାରିବେ। ସେଇଟା ଡ୍ରାଇଭିଂ ଲାଇସେନ୍ସ ଅଛି, ଇଏ ଅଛି, ସବୁ ଅଛି, ଆଧାର ଅଛି, ପ୍ୟାନ୍ ଅଛି, ଯାହା ଅଛି, ଏପିକ୍ ବି ଆଣିକି ଆପଣ ପାଇପାରିବେ। 11ଟା 12ଟା ଲିଷ୍ଟ ଆପଣ ସେଠି ରଖାହେଇଛି, ଆପଣ ଦେଖିପାରିବେ ସେଠି।
ଶାନ୍ତି ଶୃଙ୍ଖଳା ପାଇଁ ହେଲେ?
ପୁରା ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବ୍ୟବସ୍ଥା ସରକାର କରୁଛନ୍ତି, ଠିକ୍ ଅଛି।
ନିଶ୍ଚିତ ଭାବେ ଯାହାକି ପ୍ରିଜାଇଡ଼ିଂ ଅଫିସର ସହିତ କଥା ହେଉଥିଲୁ ଯେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସମସ୍ତେ ଆଶା ରଖିଛନ୍ତି ଏଇ ଯେଉଁ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସୁରୁଖୁରୁରେ ଶେଷ ହେବ। ଗଞ୍ଜାମ ଜିଲ୍ଲା ରଣ୍ଡାରୁ।